ସଚିବ ଭିକେ ପାଣ୍ଡିଆନଙ୍କ ବିଞ୍ଝାରପୁର ଗସ୍ତ। ତେଣୁ ଜନସମୁଦ୍ର ପାଲଟିଥିଲା ବରୁଣେଶ୍ୱର ମେଳା ପଡ଼ିଆ। ପାଖାପାଖି 30,000ରୁ ଅଧିକ ଲୋକେ ପହଞ୍ଚିଥିଲେ ସଭାରେ। ଭିକେ ପାଣ୍ଡିଆନ ଗତକାଲି 2ଟା 45 ମିନିଟ୍ରେ ପହଞ୍ଚି ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥିବା ଜନହିତକାରୀ ଯୋଜନା ସମ୍ପର୍କରେ ସଭାରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ବିସ୍ତୃତ ଭାବେ କହିଥିଲେ। ଏପଟେ ବିଞ୍ଝାରପୁର ବିଜେପି ପକ୍ଷରୁ ମଧ୍ୟ ବିରୋଧ ଦେଖିବାକୁ ମିଳିଥିଲା। ସଭାସ୍ଥଳଠାରୁ ପ୍ରାୟ 5 କିଲୋମିଟର ଦୂରରେ କରିଥିଲେ ବିରୋଧ। ତା ସହ ସେମାନେ ପ୍ରାୟ 100ରୁ ଅଧିକ ଅଭିଯୋଗ ପତ୍ର ଆଣିଥିଲେ 5ଟି ସଚିବଙ୍କୁ ଦେବା ପାଇଁ। କିନ୍ତୁ ରାସ୍ତାରେ ତାଙ୍କୁ ପୋଲିସ ଅଟକାଇବା ସହ ସଭାସ୍ଥଳକୁ ଛାଡ଼ି ନଥିଲେ। ଅନ୍ୟପଟେ ବିଞ୍ଝାରପୁର କଂଗ୍ରେସ ପକ୍ଷରୁ ମଧ୍ୟ ଅରେଇ ଛକଠାରେ କଳା ପତାକା ପ୍ରଦର୍ଶନ କରିବା ସହ 5ଟି ସଚିବଙ୍କୁ ବିରୋଧ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଚେଷ୍ଟା ବି ବିଫଳ ହୋଇଥିଲା। ମୋଟାମୋଟି କହିବାକୁ ଗଲେ 5ଟି ସଚିବଙ୍କ ଗସ୍ତ ସଫଳ ହୋଇଥିଲା। ସେଥିପାଇଁ ସମସ୍ତ ବିଞ୍ଝାରପୁରବାସୀଙ୍କ ସହ ମିଶନ ଶକ୍ତି ମହିଳାମାନେ ଖୁସି ବ୍ୟକ୍ତ କରିଛନ୍ତି।
ପାଣ୍ଡିଆନ ଓଡ଼ିଶା ସରକାରର ଏମ୍ପ୍ଲୟି ନା ନବୀନ ନା ବିଜେଡ଼ିର ଏମ୍ପ୍ଲୟି? ଏଠି ବିଜେଡ଼ି ସରକାର ପଇସା କାହିଁ ଖର୍ଚ୍ଚ କରୁଛି? ଏଠି ସରକାରୀ ପଇସାରେ ବିଜେଡ଼ି ନିଜର ଆଡ଼ଭର୍ଟାଇଜମେଣ୍ଟ କରୁଛି। ସରକାରୀ ପଇସା, ଯାଜପୁରବାସୀଙ୍କର ହକର ପଇସା, ଟିକସଦାତାଙ୍କର ପଇସା, ଆମ ଡିଏମ୍ଏଫ୍ ପଇସାକୁ ତାମିଲ ଭଳିଆ ଗୋଟେ ଚୋର ଅଫିସର ଆସି ଏଠି ଲୁଟ୍ କରି ନେଇଯାଉଛି। ତା ଜବାବ ଯାଜପୁର ବିଜେପି ନିଶ୍ଚୟ ଦେବ। ଆଜି ଆମେ ତାଙ୍କୁ ସେ ପ୍ରଶ୍ନ ପଚାରିବାକୁ ଯାଉଛୁ।
ଆଉ ପାନୀୟ ଜଳ ହେଉ କିମ୍ବା ଆମର ସ୍କୁଲ ପିଲାମାନଙ୍କର, ଯେଉଁ ଆମର ପାଞ୍ଚଟି ସ୍କୁଲ ଅଛି ଆମ ବିଞ୍ଝାରପୁର ନିର୍ବାଚନ ବ୍ଲକରେ, ତାକୁ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ କରିଛନ୍ତି। ଆଉ ମିଶନ ଶକ୍ତି ମାଆମାନଙ୍କୁ ତ ବହୁତ ତାଙ୍କର ଯୋଜନା ଯାହା ଅଛି, ସେମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ ମଧ୍ୟ ଘୋଷଣା କରିଛନ୍ତି ଆଜି 5ଟି ସଚିବ ଆମର ବିଞ୍ଝାରପୁର ଗସ୍ତରେ।
କରିଛନ୍ତି ଆଜି ସେଇଟା ପ୍ରମାଣ ଯେ କି ଆମର ବିଞ୍ଝାରପୁର ମାଟି ସମସ୍ତ ମାଆମାନଙ୍କ ମନରେ ଆଜି ଖୁସି ଦେଉଛି। ଏକମାତ୍ର ମିଶନ ଶକ୍ତିରେ ରହିକି ସମସ୍ତ ଦୁଃଖ ଦୂରତା ହେଇଛି।
ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଯେଉଁ ଆସିଥିଲା ଅଭିଯୋଗ ପତ୍ର ବିଭିନ୍ନ ଅଞ୍ଚଳରୁ, ସେ ଅଭିଯୋଗ ପତ୍ରକୁ ଗ୍ରହଣ କଲେ ଏବଂ ପ୍ରତିଶ୍ରୁତି ଦେଲେ ପାଖାପାଖି 7 ଦିନ ଭିତରେ ସବୁ ପ୍ରତିଶ୍ରୁତି ପୂରଣ କରିବେ ବୋଲି। ଆମେ ସମଗ୍ର ବିଞ୍ଝାରପୁରବାସୀ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେଲୁ। ଆଶା କରିବୁ ନିଶ୍ଚିତ ଭାବରେ ଆମ ବିଞ୍ଝାରପୁରର ଉନ୍ନତି ହେବ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।